ଓଡ଼ିଶାର ମଧ୍ୟଭାଗରେ ଶିଳ୍ପ ସମୃଦ୍ଧ ଜିଲ୍ଲା ଅନୁଗୁଳ। ଅନୁଗୁଳ ସହରର ମଧ୍ୟଭାଗରେ ବିରାଜମାନ ମା ବୁଢ଼ୀ ଠାକୁରାଣୀ। ମାଆର ମହିମା ଅନନ୍ୟ। ରାଜଶାସନ ସମୟର କଥା। ଅନୁସ ନାମକ କନ୍ଧରାଜା ଶାସନ କରୁଥିଲେ। ସୁନାସଗଡ଼କୁ ନିଜର ଗଡ଼ ଭାବରେ ବ୍ୟବହାର କରୁଥିଲେ। ତାଙ୍କ ନାମାନୁସାରେ ଏହି ପାହାଡ଼ର ନାମ ସୁନାସଗଡ଼ ରଖାଯାଇଥିଲା। ସୁନାସଗଡ଼ ପାହାଡ଼କୁ ପ୍ରବେଶ କରିବାକୁ ଏକ ଗୁପ୍ତ ସୁଡ଼ଙ୍ଗ ଥିଲା। ସେହି ସୁଡ଼ଙ୍ଗର ପ୍ରବେଶ ଦ୍ୱାରରେ ମା ବୁଢ଼ୀଙ୍କୁ ସ୍ଥାପନା କରି ପୂଜା ଅର୍ଚ୍ଚନା କରୁଥିଲେ ଅନୁରାଜା। ମା ବୁଢ଼ୀର ବିଗ୍ରହ କଳା ମୁଗୁନି ପଥରର ଏକ ସ୍ତମ୍ଭ ସଦୃଶ୍ୟ। ରାଜଶାସନର ପରିସମାପ୍ତି ପରେ ମା ଗୁପ୍ତ ଭାବରେ ସେହିଠାରେ ରହିଗଲେ। ବହୁଦିନ ପରେ ଜେମାଦେଇପୁରର ଜଣେ ଗଉଡ଼ ଗାଈ ଚରାଉଥିଲେ। ସେ ଦେଖିଲେ ଗୋଟିଏ ଗାଈର ଚିରରୁ କ୍ଷୀର ସେହି ପଥର ଉପରେ ଆପେ ଆପେ ଝରୁଛି। ସେ ଆଶ୍ଚର୍ଯ୍ୟ ହୋଇଗଲେ। ସଙ୍ଗେ ସଙ୍ଗେ ଗାଁକୁ ଫେରିଯାଇ ଗାଁ ଲୋକଙ୍କୁ ସବୁ କଥା ବୁଝାଇ କହିଲେ। ସେଦିନ ଥିଲା ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି। ଗାଁ ଲୋକ ସେଠାରେ ଆସି ମାଆକୁ ପୂଜା କରିବାକୁ ଲାଗିଲେ। ସେହିଦିନଠାରୁ ମାଆଙ୍କର ଏକ ମନ୍ଦିର ନିର୍ମାଣ କରାଗଲା। ଅନୁଗୁଳବାସୀଙ୍କର ଅଧିଷ୍ଠାତ୍ରୀ ଦେବୀ ରୂପରେ ମା ପୂଜା ପାଉଛନ୍ତି।